କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗ୍ରାମର ଭାସ୍କର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ରୋଷେଇ ଚୁଲିରୁ ନିଆଁ ଉଠି ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଗଜରାଜ ହାତୀ ଛୁଆର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବନ ବିଭାଗ ତରଫରୁ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଚମ୍ପୁଆ ରେଞ୍ଜର ଭାରପ୍ରାପ୍ତ ଉପ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର କହିଛନ୍ତି। ଗୁରୁବାର ସକାଳେ କାଳିମାଟି ଛକଠାରୁ ନୟାଗଡ଼ ପଟକୁ ପ୍ରାୟ 2 କିମି ଦୂର ବ୍ରାହ୍ମଣୀପାଳ ସେକ୍ସନ ଜଙ୍ଗଲରେ ଏକ ହାତୀ ଛୁଆର ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ହାତୀ ଛୁଆଟି ମାତ୍ର ଗୋଟିଏ ଦିନର ହେବ ବୋଲି ଅନୁମାନ କରାଯାଉଛି। ତେବେ ହାତୀ ପଲଙ୍କ ମଧ୍ୟରେ ଦଳଚକଟା ଯୋଗୁଁ ତାର ମୃତ୍ୟୁ ହୋଇପାରିଥାଏ ବୋଲି ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପୋତି ଦିଆଯାଇଛି। ଘସିପୁରା ନିର୍ବାଚନ ମଣ୍ଡଳୀ ଧକଟାରେ ପୂର୍ବତନ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ହତ୍ୟା ଘଟଣାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପି ଅଫିସ ଘେରାଉ କରିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ବଦ୍ରି ବାବୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମନ୍ତ୍ରୀଙ୍କ ଗୁଣ୍ଡାରାଜ ଚାଲୁଥିବାରୁ ଭୋଟର ପ୍ରଭାବିତ ହେବେ। ଏଣୁ ଭୋଟରଙ୍କ ସୁରକ୍ଷା ପାଇଁ ନିର୍ବାଚନରେ ସୁରକ୍ଷା ବଳ ନିଯୁକ୍ତି କରିବା ସହ ସିସିଟିଭି ଲଗାଯାଉ ବୋଲି ଦାବି ହୋଇଛି। ଏ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ଜୁଡିସିଆଲ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନରୁ ବାହାରି ଏସ୍ପି ଅଫିସ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ମାଲକାନଗିରି ସିନ୍ଧିଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଜ ପୁଅ ଓ ଝିଅଙ୍କର ବେକ କାଟି ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ମା, ପୁଅ ଓ ଝିଅଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଣ୍ଡାରୀପୋଖରୀ ତହସିଲ କାର୍ଯ୍ୟାଳୟରେ ଚାଷୀ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି ଚାଷୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଜମା କରିଥିଲେ ମଧ୍ୟ କୌଣସି ସମାଧାନ ମିଳିନଥିଲା। ହେଲେ ସମାଧାନ ନହେଲେ ଧାନରେ ନିଆଁ ଲଗାଇବାକୁ ଧମକ ଦେବା ସହିତ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି କୃଷକ ସଂଗଠନ।
ଆମର ମାସ ହେଲା ଏଠି ପଇଲାଣି। ଆମ ତହସିଲଦାର, ସେ କଲେକ୍ଟର, ସେ ସବୁ ବହୁତ ଆଡ଼େ ଯାଇଛୁ ଆଜ୍ଞା। ଆମ ସବୁ ନବନିର୍ମାଣ କୃଷକଙ୍କୁ ନେଇକି ଯାଇଛୁ। ସମସ୍ତେ ପଛରେ ଯାଇକି ହଁ ଆମେ ଉଠେଇଦେବୁ। 7 ଦିନରୁ 15 ଦିନ, 15 ଦିନ ମାସେ ଚାଲିଗଲା, ହେଇପାରିଲା। ଆମେ କ'ଣ କରିବା? ଏଟା ତ କେତେ କହିହେବନି, ଆଉ ସମୟ ନାହିଁ। କିନ୍ତୁ ଶେଷ ସିଦ୍ଧାନ୍ତ କରୁଛୁ, ଭୋଟଟା ବର୍ଜନ କରିବୁ।
ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ନବନିର୍ମାଣ କୃଷକ ସଂଗଠନ ସାହାଯ୍ୟରେ ଆମ ନଗୁଆଁ ସେବା ସମବାୟ ସମିତିର ଚାଷୀ ଭାଇମାନେ କେତେ ନିଷ୍ପେଷିତ ହେଉଛନ୍ତି ଏବଂ କେତେ ନିର୍ଯାତିତ ହେଉଛନ୍ତି, ଆଜି ତାହା ସାରା ରାଜ୍ୟର ଚାଷୀ ଭାଇମାନେ ବୋଧେ ଲାଇଭ୍ ଟିଭିରେ ଦେଖିପାରୁଥିବେ। ଆମର ମୁଖ୍ୟ ଦାବି ରହିଲା ଯେ ଆମେ ଗତ ଏକ ମାସ ଧରି ଆଣି ତହସିଲଙ୍କ ପରିସରରେ ଆମେ ଧାନ ଗଚ୍ଛିତ କରିଥିବା ସମ୍ବନ୍ଧରେ ଆମର ନଗୁଆଁ ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସହାୟତାରେ ସେମାନେ ଭିତରେ ଭିତରେ ଧାନ ଉଠେଇ
ଆଉ ସେ ଧାନ ଉଠୁନି। ଛୁଆମାନେ ସେ ଚାଷ କରି କରି ପଇସା ଦେଇପାରୁନାହାନ୍ତି। ଆଉ ସେ କ'ଣ କରିବା? ଦିହ ପା ତ ଭଲ ମନ୍ଦ କହିଲା ବେଳକୁ ଆମର ପଇସା ନେଇ ଧାନ ବିକ୍ରି କୋଉଠୁ ଆଣିଦେବୁ?
ଭଦ୍ରକ ବ୍ଲକ ବଣିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା ତିନୋଟି ପରିବାର 10 ବଖରା ଘର। ନିଆଁରେ ପୋଡ଼ି ହୋଇ ପାଞ୍ଚ ଗୋରୁ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତିରେ ଏହି ଗ୍ରାମର ଉମେଶ ଓଝା, ରତ୍ନାକର ଓଝା, ଯଦୁନାଥ ଓଝାଙ୍କ ପରିବାର ଘରେ ଶୋଇଥିବା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ଏମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ, କିନ୍ତୁ ଚାହୁଁ ଚାହୁଁ ନିଆଁରେ 10 ବଖରା ଘର ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଗୁହାଳ ଘରେ ନିଆଁ ଲାଗିଥିବାରୁ ପାଞ୍ଚଟି ଗୋରୁଙ୍କ ଜୀବନ୍ତ ଦଗ୍ଧ ହୋଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ନିଆଁରେ ଧାନ, ଚାଉଳ, ବାଇକ୍, ଘରର ଆସବାବ, କାଗଜପତ୍ର ଜଳି ପୋଡ଼ି ଛାରଖାର ହୋଇଯାଇଥିବା ବେଳେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ଓ ବେଲଙ୍ଗା ଅଞ୍ଚଳରେ ମାଓ ପୋଷ୍ଟର ଲାଗିଛି। ଏଥିରେ ଉଲ୍ଲେଖ ରହିଛି, ଆଗାମୀ ନିର୍ବାଚନକୁ ଭୋଟ ବର୍ଜନ କରିବାକୁ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ତରଫରୁ ମାଓ ପୋଷ୍ଟର ଲାଗିଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତ ଅଲିନଗରଠାରେ ହିନ୍ଦୁସ୍ତାନ ନିର୍ମାଣ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଯୁବ ନେତା ଅନିଲ କୁମାର ସାମଲଙ୍କୁ ଟିକେଟ୍ ମିଳିଥିବାରୁ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ମାହାଙ୍ଗାରେ ମୁଖ୍ୟତଃ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଏକ ସ୍ୱଚ୍ଛ ନିର୍ମଳ ମାହାଙ୍ଗାରେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଅଯୋଧ୍ୟାରେ ରାମ ନିର୍ମାଣ ଭଳି 5 ଗୋଟି ଦାବି ପୂରଣ ପାଇଁ ଏହାର ମୂଳ ଲକ୍ଷ୍ୟ। ତେବେ ଆଗାମୀ 2019 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅନିଲ କୁମାର ସାମଲଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ମାହାଙ୍ଗାର ଚିନ୍ତାଧାରା, ବିକାଶ ଚିନ୍ତାଧାରାକୁ ନେଇ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛି। 2019 ନିର୍ବାଚନରେ ହିନ୍ଦୁସ୍ତାନ ନିର୍ମାଣ ଦଳ ମାହାଙ୍ଗାରେ ଏକ ଗୁରୁତର ଭୂମିକା ନେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଜନସାଧାରଣଙ୍କ ଭଲ ପାଇବା ନିଶ୍ଚିନ୍ତ ମିଳିବ। ଏ ଲଢ଼େଇ ନିଶ୍ଚିନ୍ତ ଜନସାଧାରଣଙ୍କ ଲଢ଼େଇ। ମୁଁ ବିଧାୟକ ହିସାବରେ ଲଢ଼ିବାକୁ ଚାହୁଁନାହିଁ। ଏକ ସାଧାରଣତଃ ପରିବାର ବର୍ଗର ପୁଅ ମୁଁ ଏବଂ ଏ ନିର୍ବାଚନ ଲଢ଼ିବି ସାଧାରଣତଃ ଲୋକଙ୍କ ପରି।
ରାଜ୍ୟରେ ନିର୍ବାଚନୀ ହାୱା ସରଗରମ ଥିବାବେଳେ ଭଦ୍ରକ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନି। ସବୁଠି ନିର୍ବାଚନୀ ଚର୍ଚ୍ଚା ଚାଲିଥିବା ବେଳେ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ଦର୍ଶାଇ ଏଥର ନେତାଙ୍କୁ ଗାଁକୁ ନ ପଶାଇ ଦେବା ସହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏପରି ନିଷ୍ପତ୍ତି ନେଇଛନ୍ତି ବନ୍ତ ବ୍ଲକର ତୋଡଙ୍ଗା ଓ କେନ୍ଦୁଆପଦା ପଞ୍ଚାୟତ 5ଟି ଗ୍ରାମର ଲୋକମାନେ। ଏହି ନିଷ୍ପତ୍ତି ପାଇଁ ବରଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ 5ଟି ଗ୍ରାମର ଶତାଧିକ ଲୋକମାନେ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ବରଡେଶ୍ୱର ଦଣ୍ଡୁଆ 7 କିମି ରାସ୍ତାର ନିର୍ମାଣ ନିମନ୍ତେ ଦୀର୍ଘ ବର୍ଷ ଧରି ଦାବି ଜଣାଇ ଆସୁଥିଲେ ମଧ୍ୟ ନେତାମାନେ ନିର୍ବାଚନୀ ସମୟରେ କେବଳ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ଭୁଲି ଯାଇଥାନ୍ତି। ତେବେ ଏହିପରି ଦେଖି ଆସୁଛନ୍ତି ଗ୍ରାମବାସୀ। ତେବେ ଚଳିତ ନିର୍ବାଚନ ସମୟରେ କୌଣସି ନେତାଙ୍କୁ ଗ୍ରାମକୁ ପଶେଇ ନ ଦେବା ସହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। କେନ୍ଦୁଜିଆଣି ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି କମଳାକାନ୍ତ ସଭାପତିତ୍ୱରେ ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କୁଳସଚିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଝାଡ଼ଖଣ୍ଡର କାଳୀପଦ ମହାନ୍ତ ଯୋଗଦେବା ସହ ଅତିଥିର ଗୁରୁକୁଳ ବିଷୟରେ ଛାତ୍ରମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂଗଠନ ମନ୍ତ୍ରୀ ଶିକ୍ଷା ବିକାଶ ସମିତି ଓଡ଼ିଶା ରାମାକାନ୍ତ ମହାନ୍ତ ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଭିମୁଖ୍ୟ ଉପରେ ବକ୍ତବ୍ୟ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ଠାକୁରମୁଣ୍ଡା ମନୋରଞ୍ଜନ ଗୋବିନ୍ଦ ଚନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପରଶୁରାମ ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସ୍କୁଲ କମିଟି ସମ୍ପାଦକ ସନାତନ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତଟ ରେଳପଥ ପକ୍ଷରୁ ରେଳ କର୍ମଚାରୀଙ୍କ ପିଲାମାନଙ୍କ ପାଇଁ ହାଇଦ୍ରାବାଦକୁ ଏକ ସ୍ୱତନ୍ତ୍ର ଅଭିଜ୍ଞତା ଯାତ୍ରା ଆୟୋଜନ କରାଯାଇଛି, ଯେଉଁଥିରେ ଏହାର ପରିସୀମା ମଧ୍ୟରୁ ଉଭୟ ବାଳକ ଓ ବାଳିକା ସମୁଦାୟ 60 ଜଣ ପିଲା ଭାଗ ନେଇଛନ୍ତି। ରେଳପଥର ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ସୁଧୀର କୁମାର ପ୍ରମୁଖ କର୍ମୀଙ୍କ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସଫଳ ଯାତ୍ରା ପାଇଁ ମଙ୍ଗଳ କାମନା କରିଛନ୍ତି। ରେଳବାଇ ପିଲାମାନଙ୍କୁ ହାଇଦ୍ରାବାଦରେ ଥିବା ଐତିହାସିକ ପର୍ଯ୍ୟଟନ ସ୍ଥଳ ସହିତ ରାମୋଜୀ ଫିଲ୍ମ ସିଟିର ଅଭିଜ୍ଞତାକୁ ଅନୁଭବ କରାଇବା ପାଇଁ ଏହି ଯାତ୍ରାର ଉଦ୍ଦେଶ୍ୟ ଅଟେ। ବିମାନ ସେବାର ଅନୁଭବ ପାଇଁ ପିଲାମାନଙ୍କୁ ଗୋଟିଏ ପାର୍ଶ୍ୱର ବିମାନ ଯାତ୍ରା ପ୍ରଦାନ କରାଯାଇଅଛି, ଯାହାଫଳରେ ସେମାନେ ବିମାନ ସେବାର ମଧ୍ୟ ଅଭିଜ୍ଞତା ପାଇପାରିବେ। କଟକ ଜିଲ୍ଲା ସାଲେପୁର ବ୍ଲକ ମୋହଣଠାରେ ବିଲ ମଝିରୁ ଶିବଲିଙ୍ଗ ଉଦ୍ଧାର ହୋଇଛି। ଆଜି ସକାଳୁ ମୋହଣ ଗ୍ରାମର ଜଣେ ଚାଷୀ ସଲିମ ମହମ୍ମଦଙ୍କ ବିଲରେ ପ୍ରଭାକର ସାମଲ ନାମକ ଜଣେ ଚାଷୀ ବିଲରେ କୋଦାଳ ଯୋଗେ ପାଣି ବାହାର କରୁଥିବା ସମୟରେ ବିଲର ଏକ କଣ ମୁଣ୍ଡରେ ପଥର ବାଜିଲା। ପରେ ସେହି ସ୍ଥାନରେ ପ୍ରାୟ 3 ଫୁଟ ଖୋଳିଲା ପରେ ଏକ 2 ଫୁଟର ଶିବଲିଙ୍ଗ ବାହାରିଥିଲା। ଏହାପରେ ଗ୍ରାମବାସୀମାନେ ଦେଖିବା ପାଇଁ ଭିଡ଼ ଲାଗିଥିଲା। ତେବେ ଗ୍ରାମବାସୀମାନେ ଆଜି ଗ୍ରାମରେ ଗ୍ରାମଦେବତୀ ମା ମୋହଣୀଙ୍କ ପୀଠରେ ଯଜ୍ଞ ହେଉଥିବାରୁ ଆସନ୍ତାକାଲି ସେହି ସ୍ଥାନରେ ଉଦ୍ଧାର ହୋଇଥିବା ଶିବଲିଙ୍ଗ ବିରାଟ ଶୋଭାଯାତ୍ରାରେ ନେଇ ସ୍ଥାପନ କରାଯିବ ଏବଂ ପରେ ମନ୍ଦିର କରାଯାଇ ଏହି ଶିବଲିଙ୍ଗକୁ ପୂଜା କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପ୍ରାୟତଃ ଆମେ 3 ଫୁଟ ଭଳିଆ ଖୋଳିଲା ବେଳକୁ ଏ ଶିବଲିଙ୍ଗ ମୂର୍ତ୍ତି ବାହାରିଲା। ବର୍ତ୍ତମାନ ଗାଁ ଲୋକ ସମସ୍ତେ ଆସିକି ଏକତ୍ରିତ ହୋଇ ଦେଖୁଛନ୍ତି ଯେ ଏ ପୂଜା ପ୍ରାର୍ଥନା ବର୍ତ୍ତମାନ ଚାଲିଛି। ଏ ମୂର୍ତ୍ତିକି ସମସ୍ତଙ୍କର ଇଚ୍ଛା ଯେ ନେଇକି ଆମ ଗ୍ରାମ ଦେବତୀଙ୍କ ନିକଟରେ ବର୍ତ୍ତମାନ ଯଜ୍ଞ କାମ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ତେଣୁ ସେଠିକି ନେଇକି ଏ ମୂର୍ତ୍ତିକି ସେଠି ଗୋଟେ ମନ୍ଦିର କରିକି ପୂଜା ଅର୍ଚ୍ଚନା କରିବାର ସମସ୍ତଙ୍କର ଲକ୍ଷ୍ୟ।
ଏଠି କାମ କରୁଥିଲୁ, ବାହାରିଲା, ବାଜିଲା ଲିଙ୍ଗଟା। ଲିଙ୍ଗ ବାଜିଲା ପରେ ସେଠୁ ଆସ୍ତେ ଆସ୍ତେ ଆମେ ତାଡ଼ିଲୁ। ଆମେ କହିଲୁ କ'ଣ ଏମିତି ପଥରଟା ବାହାରିଛି। ସେଠୁ ଦେଖିଲା ବେଳକୁ ଶିବଲିଙ୍ଗଟିଏ ବାହାରିଲା। ବାହାରିଲା ପରେ ସେଠୁ ଆସ୍ତେ ଆସ୍ତେ ତାଡ଼ିଲୁ। ତାଡ଼ିଲା ପରେ ଦେଖିଲୁ ଏମିତି, ସେଠୁ ଗାଁ ଲୋକ ସବୁ ହାଉଲେ ହାଉଲେ ଆସିଲେ। ଆସିଲା ପରେ ଦେଖିଲୁ ଶିବଲିଙ୍ଗଟା ଏଇଭଳିଆ। ସେଇଠୁ ସମସ୍ତେ ଲୋକ କହିଲେ, ନାଇଁ, ଏ ତ ବାହାରିଲାଣି, ଆଉ ନେଇକି ସେ ଗ୍ରାମ ଦେବତୀ ପାଖରେ ରଖିକିରି ପୂଜା କରିବା ସେଠି, ଆଉ ମନ୍ଦିରଟିଏ ତିଆରି କରିବା। ଆଉ ଆଜି ପାଇଁକି ବନ୍ଦ କରାହେଲା କ'ଣ ନା ଆଜି ଯଜ୍ଞର ପୂର୍ଣ୍ଣାହୁତି ଗ୍ରାମ ଦେବତୀ ପାଖରେ ହେଉଛି, ଆଉ କାଲିକି ଆମେ ତଡ଼ାତଡ଼ି କରିବୁ କି କ'ଣ ହେବ ସେଇଟା ନନାଙ୍କୁ ପଚାରିଲେ ସେ ଯାହା କହିବେ। ଆଉ
ଶିବଲିଙ୍ଗ ଯେମିତି ବାହାରିଛି, ସେ ପିଲାମାନେ ତାଡ଼ୁଥିଲେ, ମୁଁ ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚିଲା ପରେ ଆମର ଗାଁର ସରପଞ୍ଚ ଆସି ପହଞ୍ଚିଲେ, ଗୋଟେ ଧଳା ଲୁଗା ଆଣିକି ଦେଲେ ନୂଆ। ମୁଁ ତାଙ୍କୁ ଘେରେଇ ଘାରେଇ ଦେଇ ଆଉ ଆଣିକି ଦୁଇଟା ପତାକା ମାରି ଦେଖିଲି। ଦେଖିଲା ପରେ ସମସ୍ତେ ଗାଁ ଲୋକ ଆସିଲେ। ଗାଁ ଲୋକ ଏଠି ଯଜ୍ଞ ହେବାରୁ ସେ କହିଲେ, ଆଜି ଆଉ କିଛି କରିପାରିବାନି, କାଲିକି କରିବା। କାଲିକି କେମିତି କ'ଣ କରିବା, ସବୁ ଡକେଇବା କରିବା ଆଉ।
ଲଉଡ଼ି ଖେଳ ସାରି ଘରକୁ ଫେରିବା ସମୟରେ ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ଦୁଇ ଜଣ ହେଲେ ତିର୍ତ୍ତୋଲ ଥାନା ଦାଇଲୋର ଗାଁର ଜ୍ୟୋତିରଞ୍ଜନ ଦାସ ଓ ଦିଲୀପ ଦାସ। ତେବେ ସେମାନେ ବିଲହାଟ ଆଡ଼କୁ ଦୁଇଟି ବାଇକ୍ରେ ଯାଉଥିବା ସମୟରେ ପଛପଟରୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆହତ ଶ୍ରୀକାନ୍ତ ଦାସଙ୍କୁ ଏହି ଟ୍ରକ୍ଟି ଧକ୍କା ଦେଇଥିଲେ ମଧ୍ୟ ବର୍ତ୍ତି ଯାଇଥିଲେ। ଆହତଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା କଟିକଟା ରାସ୍ତା କୁଟେଲୋ ଶିବାନନ୍ଦ ବିଦ୍ୟା ମନ୍ଦିର ନିକଟରେ ଘଟିଛି ଏଭଳି ଘଟଣା। ଉତ୍ତ୍ୟକ୍ତ ଗ୍ରାମବାସୀ ସେଠାରେ ଥିବା ତିନୋଟି ଟ୍ରକକୁ ଜାଳିଦେବା ସହିତ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ନିର୍ମାଳ ପୋଲିସ ସହିତ କଟକ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ଜେନା ଓ ମାହାଙ୍ଗା ଥାନା ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇବା ସହିତ ଧାରଣରତଙ୍କୁ ଆର୍ଥିକ ସହାୟତା ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।